ତ ଲାଗିଛି ଭାଇ ନାହିଁ ବୋଧେ, ପଳେଇଛନ୍ତି ବୋଧେ। ଡିଜାଇନଟା ବନେଇଛନ୍ତି ନା, ଏଇଟା ଟିକେ ସେଇ ଯେଉଁ ଆଗର ଷ୍ଟିଲ୍ ରଡ଼୍ଟା ବନେଇ ଯାଇଥିଲେ, ବଟ୍ କେତେ ଦିନ ପରେ ଆଉ ଥରେ ଏଇଟା ବନେଇ ଆଣିକି ଆଜି ଫିକ୍ସ କରୁଛନ୍ତି। ସେ ତ ଅବଭିୟସଲି ପେପରଟା।
ମୋ ଡାଙ୍ଗା ଭାସିଲା, ଦେଖନ୍ତୁ।
ହଁ, ଦେଖନ୍ତୁ ତ, ବର୍ତ୍ତମାନ ଦି ଜଣ ରାଡ଼ି ହେଇଗଲେଣି, ରାଡ଼ି ହେଇଗଲେଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ନୂଆ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ଟିକେ 6ଟା 15 ହେଲାଣି, ଟିକେ ଲେଟ୍ ହେଇଗଲାଣି, ଆଜି କେହି ବି ଆସିନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାଡ଼ମିଣ୍ଟନ କୋର୍ଟ। ଏଇଟା କିଏ ଆସିନାହାନ୍ତି, ଏବେ ବର୍ତ୍ତମାନ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି ଗୋଟେ ଗୋଟେ। ଆଜି ଲେଟ୍, ଇଏ ଆଗେ ଫାଷ୍ଟ ପଳେଇ ଆସିଛି ପିଲା। ଆଜି ସମସ୍ତେ ଲେଟ୍, ଆଉ ଜଣେ କୁଆଡ଼େ ଗାଁ ପଳେଇଛି ନା କ'ଣ, ସେଥିପାଇଁ ଲେଟ୍ ହେଇଗଲା। ଆଉ ସାଙ୍ଗେ ମଧ୍ୟ ତାଙ୍କେ ଲେଟ୍ରେ ଉଠିଲେ, ଅର୍ଜୁନ ଲେଟ୍ରେ, ସମସ୍ତେ ଆଜି ଟିକେ ଲେଟ୍ ହେଇଯାଇଛି। ଲେଟ୍ ମାନେ କେତେ ଯେ 15-20 ମିନିଟ୍ ଖଣ୍ଡେ ଲେଟ୍, ଆଉ ଯେଉଁଟାକି ଟିକେ ଲାଇଟ୍ ବାହାରିଗଲାଣି। ତ ବ୍ୟାଡ଼ମିଣ୍ଟନ ବାନ୍ଧିବେ, ତାପରେ ଖେଳ ଟିକେ ଷ୍ଟାର୍ଟ ହେବ, ଏକ୍ସରସାଇଜ୍ଟେ ହେବ। ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ। ତ ବହୁତ ମଜାଦାର ହେବ ଆଜିର ଭିଡ଼ିଓଟା। ତ ପୁରା ଗ୍ରାଉଣ୍ଡରେ ସେପଟେ ମଧ୍ୟ ଆସିକି ଲୋକ ଏକ୍ସରସାଇଜ୍ କରୁଛନ୍ତି କେତେ ଜଣ। ଆଉ ଏଇଟା ଦେଖନ୍ତୁ, ଆମର ଯେଉଁ ଏଇଟା ଅଛି, ଏଠି ଭଲିବଲ୍ ଖେଳୁଛନ୍ତି, ଏପଟେ ନେଟ୍ ବାନ୍ଧୁଛନ୍ତି। ଉପରବେଳା ମାନେ ଭଲିବଲ୍ ଖେଳିବାକୁ ଉପରବେଳା ଆସୁଛନ୍ତି, ସକାଳେ ମାନେ ଖେଳିଲେ ଖେଳିପାରିବେନି, କାହିଁକିନା ଶୀତ ଦିନେ ସକାଳେ ଯଦି ଭଲିବଲ୍ ଖେଳିବ ନା, ହାତର ଯେଉଁ ରଡ଼୍ରେ ହାତରେ ଯେଉଁ ମାରନ୍ତି ସଟ୍ ଗୁଡ଼ାକ, ହାତ ଗୁଡ଼ା ଏତେ ପେନ୍ ହେବ କୁହନ୍ତୁନି। ଆମର ସକାଳ ବେଳେ ମର୍ଣ୍ଣିଂରେ, ଶୀତ ଦିନେ ତ ଆପଣମାନେ ଜାଣିଥିବେ, ଛୋଟିଆ ମାଡ଼ଟା ହେଲେ ମଧ୍ୟ ସେମିତି ପେନ୍ ହେବ। ତ ଉପରବେଳା ଖେଳନ୍ତି ଭଲିବଲ୍। ଆମେ ମର୍ଣ୍ଣିଂରେ ଏକ୍ସରସାଇଜ୍ କରିବା ପାଇଁ ହେଲେ ବ୍ୟାଡ଼ମିଣ୍ଟନ ଖେଳିବାକୁ ପଳେଇ ଆସୁ। ଉପରବେଳା କ୍ରିକେଟ୍ ମଧ୍ୟ ଖେଳନ୍ତି, ଖରାବେଳେ ମଧ୍ୟ ମ୍ୟାଚ୍ ଫ୍ୟାଚ୍ କରି ଖେଳନ୍ତି ଏଇଠି ପଡ଼ିଆରେ। ଆଉ ଆଜି ଟିକେ ଲେଟ୍ ହେଇଗଲା, ତ ଚାଲିବ, ଯାହା ବି ହେଉନା କାହିଁକି ଏକ୍ସରସାଇଜ୍ ତ କରିକି ଯିବାକୁ ପଡ଼ିବ। ଆମ ସାଙ୍ଗେ ଆସୁଛନ୍ତି, ଆଜି ଆମେ ଚାରିଜଣ ଅଛୁ, ଆଉ କିଏ ପିଲା ଆସିନାହାନ୍ତି। ଯଦି କିଏ ଆସିଲେ ଏଇଠି ହେଇକି ଖେଳିବେ, ନ ଆସିଲେ ନାହିଁ। ତ ଚାଲ, ପିଲାମାନେ ସେପଟେ ନେଟ୍ଟା ବାନ୍ଧୁଛନ୍ତି, ତାପରେ ଆମ ସାଙ୍ଗେ ମଧ୍ୟ ଆସୁଛନ୍ତି, ଚାଲି ଚାଲି ବୋଧେ ଆସୁଛନ୍ତି। ମୁଁ କହିଲି ଗାଡ଼ିରେ ଆସ, ହେଲେ ଗାଡ଼ିରେ ଗାଡ଼ି ଆସୁଛନ୍ତି କି ଚାଲି ଚାଲି ଆସୁଛନ୍ତି। ଚାଲି ଚାଲି ଆସିଲେ ଟିକେ ଲେଟ୍, 5-10 ମିନିଟ୍ ଲେଟ୍ ହେବ। ଗାଡ଼ିରେ ଆସିଲେ ଫଟୋ ପଳେଇ ଆସିବି। ଆଉ ତ ମୁଁ ତ ପଳେଇ ଆସିଲି, ଆମ ସ୍କୁଟିରେ ପଳେଇ ଆସିଥିଲି। ଚାଲ, ଅର୍ଜୁନ ମୋର ମିଶିକି ଆସିଲୁ, ଅର୍ଜୁନ ମୋର ମିଶିକି ଆସିଲୁ। ତ ଚାଲ ଟିକେ ଖେଳା ଖେଳି କରିଦେବା, ଏକ୍ସରସାଇଜ୍ ଖେଳିଦେବା। ଏକ୍ସରସାଇଜ୍ ମାନେ ବ୍ୟାଡ଼ମିଣ୍ଟନ ସତରେ ଖେଳିଲେ ପୁରା ମାନେ ଝାଳ ମାନେ ପ୍ରବଳ ବାହାରୁଛି ଦେହରୁ। ଆଉ ଝାଳ ବାହାରିଲା ମାନେ ବଡ଼ି ପୁରା ୱାର୍ମ ଅପ୍ ହେଇଗଲା ପୁରା ଫୁଲ୍ଲି। ମାନେ ମୋତେ ଲାଗୁଛି ଆଗ ପ୍ରତି ଯେଉଁ ମୁଁ ଏକ୍ସରସାଇଜ୍ କରୁନଥିଲି, ଏବେ ଯେଉଁ ଏକ୍ସରସାଇଜ୍ କରୁଛି, କମ୍ପେୟାର କଲେ ମୋତେ ଏବେ ପୁରା ବହୁତ ଫ୍ରି ଲାଗୁଛି, ମଜା ଲାଗୁଛି। ମାନେ ବଡ଼ି ପୁରା ଫୁଲ୍ ଆକ୍ଟିଭ୍ 24 ଆୱାର୍ସ, ବହୁତ ମଜା ଲାଗୁଛି। ତ ଚାଲ, ବର୍ତ୍ତମାନ ନେଟ୍ ଫେଟ୍ ବାନ୍ଧିକି ଆମେ ଖେଳ ଷ୍ଟାର୍ଟ କରିବା। ଆଉ ଆଜି ଟିକେ ପୁରା ଫୁଲ୍ ଟାଇଟ୍ ନେଟ୍ ବାନ୍ଧା ହେଇଛି ନାଇଁ କି? ଆଜି ଟିକେ ଲାଗିଲା ଟାଇଟ୍ ହେଇଛି, ଝିକ୍ ଟାଇଟ୍ କରି ବାନ୍ଧିଛ ବୋଧେ ନା? ହଁ, ଠିକ୍ ଅଛି। ଆଜି ତ ନେଟ୍ ଫେଟ୍ ବାନ୍ଧା ହେଉଛି, ହବ। ଆଜି ଟିକେ ପିଲା ଟିକେ କମ୍ ଅଛନ୍ତି। ଆଉ ଏଇଠି ଚୂନ ଲାଇନ୍ଟା ପକେଇଥିଲୁ, ମଝିରେ ବର୍ଷା ହେଇଥିଲା ତ ଲିଭି ଯାଇଛି ଲାଇନ୍ଟା, ସେଟା ଜଣାପଡ଼ୁନି। ବଟ୍ ଆମେ କୋଡ଼ିରେ ସବୁ ଟିକେ ଛୋଟ ଛୋଟ ଖାଲା କରିଦେଇଥିଲୁ ତ ଜଣାପଡ଼ୁଛି। ଆଉ ଯଦି ନହେଲେ ଖାଲା ନା କରିଥାନ୍ତୁ ନା, କିଛି ଜଣାପଡ଼ନ୍ତାନି କୋର୍ଟଟା। ତ ଚାଲ, ଯାହା ନା କାହିଁକି ଖେଳ ଷ୍ଟାର୍ଟ କରିବା ବର୍ତ୍ତମାନ। ତ ଆଗେ ଦୁଇ ଜଣ ଖେଳ ଷ୍ଟାର୍ଟ କଲେ, ତାପରେ ଆମେ ମଧ୍ୟ ଖେଳିବା। ବଢ଼ିଆ, ଏକ୍ସିଲେଣ୍ଟ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବଢ଼ିଆ ହେଇଛି, ଏକ୍ସିଲେଣ୍ଟ। ବଢ଼ିଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ବ୍ୟାଡ଼ମିଣ୍ଟନ ଖେଳା ସରିଲା। ଏବେ ଆସିକିରି 8ଟା ପ୍ଲସ୍ ଏମିତି ଟାଇମ୍ ହେଲାଣି। ପୁରା ହାଲିଆ, 7ଟା 8ଟା ପୁରା ଇନିଂସ ଖଣ୍ଡ ଖେଳିଲୁ ଆଉ ସମସ୍ତେ ପୁରା ହାଲିଆ। ନେଟ୍ ଫେଟ୍ ଖୋଲି ବର୍ତ୍ତମାନ ଘରୁ ଚାଲିଲୁ।
ଆଜି ବେଶୀ ଆସିନଥିଲେ, ଆମେ ଚାରି ଜଣ ଆଜି ଖେଳୁଥିଲୁ। ତ ଚାଲ, ଗେମ୍ ତ ସରିଲା, ବର୍ତ୍ତମାନ ଘରୁ ଯିବା। ଏକ୍ସରସାଇଜ ମଧ୍ୟ ବହୁତ ହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ପୁରା ରେଡ଼ି ହେଇଗଲେଣି। ଆଉ ଏକ୍ସରସାଇଜ କରିକି ଆସିଲା ପରେ ଟିକେ ତ ଫ୍ରୁଟ୍ସ ଖାଇବାକୁ ପଡ଼ିବ, ମାନେ କିଛି ବି ହେଲ୍ଦି ଫୁଡ଼୍ ଖାଇବାକୁ ପଡ଼ିବ, ନହେଲେ କ'ଣ ମାନେ ଡାଇଟିଂ କ୍ଲିୟର ହେବନି ଆମର, ବୁଝିପାରିଲେ ନା? ତ ମୁଁ ଯେଉଁଟାକି ଡ୍ରାଏ ଫ୍ରୁଟ୍ସ ଟିକେ ପାଣିରେ ବତୁରେଇ ଦେଇଥିଲି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ କାଜୁ, ୱାଲନଟ୍, ତାପରେ ଗଲେ ଖିସମିସ୍ ଆଉ ଆଲମଣ୍ଡ, ଆଉ ଗୋଟେ ସେଇଟା କ'ଣ କହୁଛନ୍ତି ମୁଁ ଜାଣିନି ସେଇଟା। ଏମିତି ପାଞ୍ଚଟା ଜିନିଷ ମୁଁ ଗୋଟେ ଡ୍ରାଏ ଫ୍ରୁଟ୍ସ ବତୁରେଇକି ରଖିଦେଇଛି। ଡ୍ରାଏ ଫ୍ରୁଟ୍ସ ଟିକେ ଖାଇବାକୁ ପଡ଼ିବ। ଆପଣମାନେ ମଧ୍ୟ ହେଲ୍ଦି ଫୁଡ଼୍ସ ଖାଆନ୍ତୁ, ଓକେ। ସମସ୍ତେ କମ୍ପ୍ରମାଇଜ୍ କରନ୍ତି, ଛଣା ଛଣି ପକୋଡ଼ା ପକୋଡ଼ି ଯାହା ହେଲେ ମଧ୍ୟ ଭାଇ ତସି ଦେଇକି ପଳାନ୍ତି। ବଟ୍ ଯୋଉଟା ହେଲ୍ଦି ଯୋଉଟା ଆସିବ ନା କଥା, ସେଠି ଲୋକମାନେ ସେଠି ଅଧିକ ପଇସା ଭାଇ ଖାଇ ହବନି ରେ। ବଟ୍ ସେଇ ପଇସାଟାକୁ ଲୋକମାନେ ମାନେ ବେକାରରେ ୟୁଜ୍ କରୁଥିବେ, ବଟ୍ ଭଲ ଦେହକୁ ଭଲ ଖାଇବା ପାଇଁ ହେଲେ କି ଭଲରେ ୟୁଜ୍ କରନ୍ତିନି ପଇସାଟାକୁ, ୟୁଟିଲାଇଜ୍ କରନ୍ତିନି ପଇସାଟାକୁ। ତା ସହିତ ଟିକେ କିଛି ଅଛି ଏଠି ଡାଳିମ୍ବ, ଆଉ ଏଠି ଅଛି ବାନାନା, ଆପଲ୍, ଏମିତି ଟିକେ ଅଛି। ଟିକେ ଆମେ ବ୍ରେକଫାଷ୍ଟ କରିଦେବା, କରିଦେଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଷ୍ଟେ ରହି ଭିଡ଼ିଓଟା ଦେଖନ୍ତୁ, କ'ଣ କେମିତି ହେଉଛି କ'ଣ ନାହିଁ। ଆଉ ଚାଲ, ଡ୍ରାଏ ଫ୍ରୁଟ୍ସ ଟିକେ ଖାଇଦେବା। ୱାଲନଟ୍, ତାପରେ କାଜୁ। ସକାଳୁ ସକାଳୁ ଆଉ ଟିକେ ଯେଉଁ ମୁଗ ଅଛି ନା, ମୁଗ ଅଛି ନା ଜାଣିନି, ବଟ୍ ମୁଗ ଯଦି ଥିବ ତାହେଲେ ମୁଗ ମଧ୍ୟ, ମୁଗ ପ୍ଲସ୍ ବୁଟ ଦୁଇଟା ମଧ୍ୟ ବତୁରେଇକି ଟିକେ ହାଲକା ଟିକେ ଖାଇବାକୁ ପଡ଼ିବ। ଡ୍ରାଏ ଫ୍ରୁଟ୍ ସହିତ ମଧ୍ୟ ସେମିତି ବୁଟ ପ୍ଲସ୍ ଗଜା ମୁଗ ହେଲା ଖାଇଲେ ଭଲ, ଦେହ ଭଲ, ମାନେ ହେଲ୍ଦି ଭାଇ, ଫିଟ୍ ଇଣ୍ଡିଆ, ଓକେ। ଚାଲ, ମୁଁ ଫାଷ୍ଟ ବ୍ରେକଫାଷ୍ଟ କରିଦେଉଛି, ତାପରେ କ'ଣ କରିବା କ'ଣ ନାହିଁ ଦେଖ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓରେ ରହି ଦେଖନ୍ତୁ, ଓକେ। ତ ଆରତି ମଧ୍ୟ ଆସୁଛନ୍ତି, ମିଶିକି ଟିକେ ବ୍ରେକଫାଷ୍ଟ କରିଦେବୁ ଆଉ ନାଇଁ କ'ଣ। ଆଗେ ଆକ୍ଚୁଆଲି ରୋଷେଇ କରିଥିଲେ ତ ମୁଁ କହିଲି ତମେ ଆସ, ମୁଁ ବ୍ରେକଫାଷ୍ଟ କରୁଛି। ତାଙ୍କେ ଏବେ ଆସିଲେ, ବେଟା ମଧ୍ୟ ଆଇଲା, ବେଟା ଆଉ ଆରତି ଆସିଲେ, ତା ସହିତ କ'ଣ ବ୍ରେକଫାଷ୍ଟ ଟିକେ ଟିକେ ଚାଲିଛି। ଆଉ ବ୍ରେକଫାଷ୍ଟ ଖିଆ ଚାଲିଛି, ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଓକେ। ବେଟା ବର୍ତ୍ତମାନ ଦେଖନ୍ତୁ, ଆମେ ବେଟା ସହିତ କେମିତି ଖେଳ ହେଉଛି, ଦାଣ୍ଡ କାନ ଆସିକି ସେ ବୁଲୁଛି। ବେଟା ଏ ମଦନ କୁରୁକୁରୁ ଟିକେ ଡ୍ୟାନ୍ସ ଟିକେ କରିଦେ। ହଁ, ଆଉ ଟିକେ, ଆଉ ଟିକେ। ଏ ଏଲିଏନ୍ ଭଳି ଦେଖାଯାଉଛି, ଟୋପିଟା ଲଗେଇଛି, ଏଲିଏନ୍ ଭଳି ଦେଖାଯାଉଛି ନାଇଁ ରେ ପୁଅ? କାଇଁ ସେଇଠି ଧାଇଁ ଧାଇଁ ଯାଇ, ସେଇଠି ଧାଇଁ ଯାଆତି, ଯାଇକିରି ଧାଇଁ ଧାଇଁ ଯା। ହଁ, ଏଇ ରେ, ଆଉ ଥରେ ଆସ। ହଁ, ଏଇ ରେ, ଖୁସି ଅଛ କି ରେ? ହଁ, ଖୁସି ଅଛ ତ। ଚାଲ, ବର୍ତ୍ତମାନ ଏବେ ଖାଇବା ଟାଇମ୍ ହେଲାଣି, ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। ବେଟା, ତମେ ହାଉଁ ଖାଇବ କି? ହାଉଁ ଖାଇବ? ତ ସାଙ୍ଗମାନେ ମୋତେ ଦେଖୁଥିବେ କି ବର୍ତ୍ତମାନ ମୁଁ କେଉଁଠି ଅଛି ଏବେ ବର୍ତ୍ତମାନ, ଯେଉଁଟାକି ଆମର ନୂଆ ଘରର ତିନି ମହଲା ଉପରେ ଅଛି ଏଠି। ତ ଆକ୍ଚୁଆଲି ଷ୍ଟିଲ୍ ଆଗର ବସା ହେଇନଥିଲା, କାମ ବହୁତ ହୋଇଯାଇଥିଲା। ତ ଆମର କିଛି ଭାଇମାନେ ଆସିକି ଯେଉଁଟାକି ଷ୍ଟିଲ୍ ଗ୍ରିଲ୍, ମାନେ ଆଗର ଯେଉଁ ବାଲକୋନିଟାର ଷ୍ଟିଲ୍ ବସାଉଛନ୍ତି। ଏପଟ ସାଇଡ଼୍ଟା ଦେଖନ୍ତୁ, ଷ୍ଟିଲ୍ର ଏମିତି ସବୁ କାମ ହେଇଛି ଏପଟ ସାଇଡ଼୍ଟା, ଆଉ ଏପଟ ସାଇଡ଼୍ ସବୁ ଡିଜାଇନ୍ ଯାଇଛି। ଏପଟ ସବୁ ବ୍ୟାକ୍ ସାଇଡ଼୍ ସିନ୍ଟା, ଏଇଟା ବ୍ୟାକ୍ ସାଇଡ଼୍ରୁ ଏମିତି ଦେଖାଯାଉଛି। ଭାଇ ଆମର ଆସିକି ଷ୍ଟିଲ୍ ଯା ଲଗାଉଛନ୍ତି ସବୁ, ଦୁଇ ଭାଇ ଯା ଆସୁଛନ୍ତି। ଆଉ ଡିଜାଇନ୍ ତ ଏଭଳି ଅଛି। ମୁଁ ଆଗ ପଟୁ ଯାଇ ଆପଣଙ୍କୁ ଦେଖେଇଦେବି ଯେ ଟୋଟାଲି ଡିଜାଇନଟା କେମିତି ଦେଖାଯାଉଛି। ଆଉ ଆକ୍ଚୁଆଲି ଆମର ଜଣେ ଭାଇ ଜଣେ କମେଣ୍ଟ କରିଥିଲେ କି ଆପଣର ଘରଟା ଟିକେ ଟୁର୍ କରି ଦେଖାଅ। ତ ସେଇଟା ଅଲଗା ଗୋଟେ ନୂଆ ବ୍ଲଗ୍ରେ ଗୋଟେ ଧରିକି ଆସିବି। ଟୋଟାଲି ଆମର ଘରର ପୁରା କେମିତି କ'ଣ ଟୋଟାଲି ନୂଆ ଘରଟା ହେଇଛି, ସେଇଟା ଗୋଟେ ଏକ୍ସଟ୍ରା ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିବ। ବଟ୍ ଖାଲି ଆଜି ଡେଲି ବ୍ଲଗ୍ସରେ ତ କ'ଣ କାରଣ ମାନେ ଆମର ଭାଇମାନେ ଆସୁଛନ୍ତି, ଷ୍ଟିଲ୍ କାମ କରୁଛନ୍ତି, ତ ଆପଣମାନେ ସମସ୍ତଙ୍କୁ ଦେଖେଇଦେଲି ଯେ କେମିତି କ'ଣ ଖାଲି ଆସିକି ଷ୍ଟିଲ୍ ଯା ଲଗାଉଛନ୍ତି। ତ ଡିଜାଇନଟା ଏଇଭଳି ଅଛି, ବାହାରୁ ଗଲେ ହିଁ ଦେଖି ହେବ ଟୋଟାଲି ଡିଜାଇନଟା ବାହାର ସାଇଡ଼୍ରେ। ଏଇଟା ବେକ୍ ସିନ୍ଟା ଏଇଟା। ଆଉ ଚାଲ, ଏଇଭଳି ତ ଲାଗିଛି। ଭାଇ ନାହିଁ ବୋଧେ, ପଳେଇଛନ୍ତି ତ। ଭାଇ ଯାଇଛନ୍ତି ବାହାରକୁ, ତ ଭାଇ ମଧ୍ୟ ରହୁଥିଲେ। ଆକ୍ଚୁଆଲି ମୁଁ ଘରେ ଥିଲି, ଯେଉଁଟାକି କରେଣ୍ଟ ନଥିଲା, ଯେ କ'ଣ ଡାଇରେକ୍ଟ କରେଣ୍ଟ କ'ଣ ଦିଆହେଇଛି ନା କ'ଣ, ଇନଭର୍ଟର ଥିଲା, ଇନଭର୍ଟର ବନ୍ଦ ଅଛି। ତ ମୁଁ ଫ୍ୟାନ୍ କ'ଣ ଲାଗୁନି, ଦେଖିଲା ବେଳକୁ ଡାଇରେକ୍ଟ କରେଣ୍ଟ କରିଦେଇଛନ୍ତି। ମୁଁ କହିଲି ତାହେଲେ କାମ ଚାଲିଥିବ ବୋଧେ, ସେଥିପାଇଁ ଉପରକୁ ଆସି ମୁଁ ଦେଖିଲା ବେଳକୁ ଏଠି କାମ ଚାଲିଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, କାମ ସରିଲା ପରେ ସବୁ ଟାଇଲ୍ସ ଗୁଡ଼ା ସବୁ ଏପଟ ସାଇଡ଼୍ ସବୁ ପଡ଼ିଥିଲା ଏପଟେ। ଆଉ ଏପଟ ସାଇଡ଼୍ ଆଉ ଜଣର ଘର ଅଛି, ସେପଟେ ନୂଆ ଛାତ ପଡ଼ିଛି। ଆଉ ଓଭରଅଲ୍ ଭ୍ୟୁଟା ଏଭଳି ଅଛି। ଆଉ ତ ଲାଇଟ୍ ଏବେ ଆସିକି ଟାଇମ୍ ହେଲାଣି 3ଟା, ସରି, ହଁ, 3ଟା ଅଧେ ପାଖାପାଖି ହେଲାଣି। ତ ଆଉ ଗୋଟେ ଗେମ୍ ଯେଉଁଟା ସୁଟିଂ କରିବାର ଥିଲା, ତ ଫଟାଫଟ ଯାଇକି ସେଇଟା ସୁଟିଂ କରିବା ଏବେ, କାହିଁକିନା ଲାଇଟ୍ ପଡ଼ିଲା ମାନେ କ୍ୟାମେରାରେ ସୁଟିଂ କରିବାର ଅଛି। କାହିଁକିନା କାଲି ଆଉ ଗୋଟେ ସୁଟିଂ ଚାଲିଥିଲା, ଯେଉଁଟାକି ଆଉ ଗୋଟେ ମୋବାଇଲରେ ଚାଲିଥିଲା, ଏତେ କ୍ୱାଲିଟି ମୋତେ ଭଲ ଲାଗିଲାନି। ତ ସେଥିପାଇଁ କ୍ୟାମେରାରେ ସୁଟିଂ କରିବାକୁ ପଡ଼ିଲା, ଯେଉଁଟାକି ଏବେ ସନଲାଇଟ୍ ଅଛି ମାନେ ଭଲ କ୍ଲାରିଟି ଆସିବ। ଆଉ ମୋ ମୋବାଇଲରେ ମଧ୍ୟ ସେଇଟା ବ୍ୟାକ୍ ସିନ୍ରେ ଯଦି ହେବ ସେଇଟା କରିବି, ଏଜ୍ ଏ ପସିବୁଲ୍ ଯଦି ହେବ।
ଆଉ ବର୍ତ୍ତମାନ ତ ଆଉ ଗୋଟେ ଗୀତର ଗୋଟେ ଲୋଡ଼୍ ଚାଲିଛି ଏବେ, ଯାହାକି ମୁଁ ଜଷ୍ଟ ଏଡ଼ିଟିଂ କରିକି ଏବେ ଅପଲୋଡ଼ କରୁଥିଲି। ସେଇଟା ଆପଣମାନେ ସମସ୍ତେ ଦେଖିବେ। ଆଉ ଏଇ ଯେଉଁ ବ୍ଲଗ୍ଟା ଆଜି ଆସି ମାନେ ଯେଉଁ ଲୋଡ଼୍ ହେଇଯିବ ନା, ଆଉ ପୂର୍ବରୁ ଅଲରେଡ଼ି ସେଇ ଭିଡ଼ିଓଟା ଅଲରେଡ଼ି ମାନେ ସର୍ଟ ଭିଡ଼ିଓଟା ଅଲରେଡ଼ି ଲୋଡ଼୍ ହେଇଯାଇଥିବ, ଆପଣମାନେ ଦେଖି ସାରିଥିବେ। ଓକେ, ତ ଚାଲ, ଭାଇମାନେ ତ ଏଠି କାମ କରୁଛନ୍ତି, ମୁଁ ଖାଲି ଦେଖିବାକୁ ଆସିଥିଲି ଆପଣଙ୍କୁ ଯେ କେମିତି କ'ଣ ଏଠି କାମ କରୁଛନ୍ତି ବୋଲି। ତ ଆମେ ଯିବା ପୁରୁଣା ଘରକୁ ଯିବା ଭାରି। ଆଉ ତ ଏଇଠି ମଧ୍ୟ ଦେଖନ୍ତୁ, କୂଅ ସାଇଡ଼୍ଟା ଯେଉଁଟା ସିଡ଼ିଟା ଅଛି, ଏଇଟା ଷ୍ଟାର୍ଟିଂଟା। ତ ଏଇଠି ମଧ୍ୟ ଷ୍ଟିଲ୍ଟା ଲଗା ହେବ। ତ ଏଇଟା ଅଧା କାମ ହେଇଛି, ଏଇଟା କମ୍ପ୍ଲିଟ୍ କାମ ହେଇନି। ତ କମ୍ପ୍ଲିଟ୍ ହେଲା ପରେ ଦେଖିବା ଏଇଟା କେମିତି କ'ଣ ବନୁଛି, କେଉଁ ଡିଜାଇନରେ। ଓକେ, ଚାଲ ଆପଣମାନଙ୍କୁ ଦେଖାଉଛି ବାହାର ସାଇଡ଼୍ଟା କେମିତି ଦେଖାଯାଉଛି ଡିଜାଇନ୍। ମୁଁ ଏବେ ତିନିମହଲା ଉପରୁ ତଳକୁ ଆସିଲି, ତ ଟିକେ ଟାଇମ୍ ଲାଗିଗଲା ଆସିବାକୁ। ତ ଦେଖନ୍ତୁ, ଏପଟେ ଯେଉଁଟା ଆପଣଙ୍କୁ କହୁଥିଲି ଦେଖିବା ପାଇଁ ଡିଜାଇନଟା ତଳକୁ କେମିତି ଦେଖାଯାଉଛି। ତ ଓଭରାଲ୍ ଏଇ ଡିଜାଇନଟା ଅଛି, ଯେଉଁଟା ମଝିରେ ଯେଉଁ ବ୍ଲୁ କଲର୍ ବ୍ୟାକଗ୍ରାଉଣ୍ଡ ଦେଇକି ଡିଜାଇନଟା ବନେଇଛନ୍ତି ନା, ଏଇଟା ଟିକେ ସେଇ ଯେଉଁ ଆଗର ଷ୍ଟିଲ୍ ରଡ଼୍ଟା ବନେଇ ଯାଇଥିଲେ, ବଟ୍ କେତେ ଦିନ ପରେ ଆଉ ଥରେ ଏଇଟା ବନେଇ ଆଣିକି ଆଜି ଫିକ୍ସ କରୁଛନ୍ତି। ତ ଯେଉଁଟାକି ମୁଁ ପୁରା ଟପ୍ରେ ଥିଲି, ତ ଭାଇ ସବୁ ୱେଲ୍ଡିଂ ମାରୁଛନ୍ତି ଉପରେ। ତ ଓଭରାଲ୍ ଡିଜାଇନଟା ଏଇଭଳି ଅଛି। ଆଉ ତ ନେକ୍ସଟ ଆଉ ଗୋଟେ ବ୍ଲଗ୍, ତ ମୁଁ ଯେମିତି କହିଲି, ଆଉ ଗୋଟେ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତେ ଦେଖିବାକୁ ମିଳିବ କି ଟୋଟାଲି ଟୁର୍ଟା ଆପଣ ଦେଖିବେ, ଆମର ଘରର ଡିଜାଇନଟା କେମିତି କ'ଣ ହେଇଛି। ବଟ୍ ଆଜି ତ ପସିବୁଲ୍ ହେଇପାରିବନି। ତ ଚାଲ ଯିବା ଘରକୁ, ଆଉ ଅନ୍ୟାନ୍ୟ କ'ଣ କାମ ଅଛି ଦେଖିବା, ସାରିବା ଯାଇକି। ଆଉ ଦେଖନ୍ତୁ, ଘରକୁ ମୁଁ ଆସିଲାଠୁ ବେଟା ଏଠି ମନ ଦୁଃଖରେ କ'ଣ ଛିଡ଼ା ହେଇଛି। ତା ମମି ତାକୁ କ'ଣ ଗାଳି କରୁଛି ପୁରା ଲାଗୁଛି। କ'ଣ ହେଲା ରେ ପୁଅ?
ସାର୍ଟ ପିନ୍ଧୁନି।
ସାର୍ଟ ପିନ୍ଧୁନି, ଶୀତ ହଉଛି। ଆମେ ଏଠି ପିନ୍ଧୁନି ରେ। ଦେଖ, ଏଲିଏନ୍ ଭଳି ଦେଖା ଯାଉଥିଲା ସକାଳ ତ ଆମେ ଦେଖିଥିଲେ ଏଲିଏନ୍। ଆମର ବେଟୁଟା ଏଲିଏନ୍ ଏଲିଏନ୍ ଏଲିଏନ୍। ଖୁସି ଅଛୁ କି ରେ ପୁଅ? ହଁ, ଖୁସି ଅଛୁ କି ରେ? ଗାଳି ମାରୁଛି, କିଏ ଖୁସି ଆରେ? ଆସରେ, ଆସରେ। ତ ବେଟା ତମ କିଏ କ'ଣ କହିଲା ରେ ପୁଅ? ବେଟୁଲା, ତମ କିଏ କ'ଣ କହିଲା? କିଏ କ'ଣ କହିଲା ରେ ପୁଅ? କିଏ ପକେଇଲା ବାଟିଲା? ମମି କ'ଣ କହିଲା? ମମି ବାଟି ପକେଇଲା। ତମେ କ'ଣ କଲ କି? ତମେ କ'ଣ କଲ ରେ? ହେଇଠି ତା ମମି ଗୋଟେ ଛିଡ଼ା ହେଇକି ଅନଉଛନ୍ତି। ଆଉ କ'ଣ ହେଲା ରେ ପୁଅ? ମମି ବାଟି କାଇଁ? କୋଉଠି ବାଟିଛି? କାଇଁ ଦେଖିବା, କୋଉଠି ବାଟିଛି? କୋଉଠି ବାଟିଛି ରେ? ଇଏ ଲୋ, କାଇଁ ଗାଲକୁ କାଇଁ କିଛି ବାଜିନି ଏଇଠି କି? ବାଟିଲା ଇଏ। ଖୁସି ଅଛି କି ରେ ପୁଅ? ହଁ, ଖାଇଲ? କେତିକି ଖାଇଲ? କେତିକି ଖାଇଲ ରେ? କାଇଁ ପେଟ ଦେଖିବା, ଫୁଲ ଅଛି ନା ଦେଖିବା। ଇଏ ଲୋ, ପେଟଟା ଦେଖିବା ଲାଗିଲା, ସେ ପେଟଟା କେମିତି ଟାଣ କରୁଛି ଦେଖ। ସତେ ସେ ଫୁଟବଲ ଭଳିଆ ଦେଖେ ଦେଖେ ଲାଗୁଛି। କି ଖୁସି ରେ ପୁଅ। ଏ ଆମେ ପିଇ ପିଇ ଯିବା ରେ ପୁଅ, ବୁଲିବାକୁ ଯିବା। ତମେ ଗାଡ଼ି ଚଲେଇଲ ନା ମୁଁ ଚଲେଇ? ତୁ ଚଲୁ, ମୁଁ ଚଲି। ତୁ ନାଇଁ, ତମେ। ହଁ, କହିଦିଅ ଓକେ। ଆଉ କ'ଣ କୁହ ପୁଲା? ଆଉ କ'ଣ କୁହରେ? ଭାଇ ବେଟା, ଟିକେ ଭିଡ଼ିଓ କେମିତି କରାହଉଛି ଟିକେ କାଇଁ? ହଁ, ମମି ଅଛି, ଦାଦା ଅଛି। ଏଟା କାକୁଡି। ନାକ କ'ଣ ହେଇଛି ରେ ପୁଅ? ଏବେ ଆମେ ବୁଲିବାକୁ ଯିବା ପରା, ଆସୁନ ଯିବା। ବର୍ତ୍ତମାନ ମୁଁ ଏବେ ପୁରୁଣା ଘରର ଛାତ ଉପରକୁ ଆସିଛି, ଯେଉଁଟାକି ଭିଡ଼ିଓ ସୁଟିଂ ହେବ କହିଥିଲି। ତ ଏବେ 4ଟା 15-20 ଏମିତି ହେଲାଣି, ତ ତଥାପି ଲେଟ୍ ହେଲାଣି, ଚାଲିବ। ମୁଁ ସେଥିପାଇଁ କହୁଛି ଜଲ୍ଦି ଜଲ୍ଦି କରିଦେବା, ଲେଟ୍ ହେଲେ ଲାଇଟ୍ ପଳେଇବ ନା, ଭଲ ଲାଗିବନି ଭିଡ଼ିଓଟା। ତ ବେଟା ଆମର ଉପରେ ଛିଡ଼ା ହେଇ ଆସିକିରି ଏଟାରେ ପାଣି ଫୁଲ୍ କରାହେଉଛି। ଭିଡ଼ିଓ କ୍ୟାମେରା ସୁଟିଂ ହେବ, ଗୋଟେ ମସ୍ତ ଭିଡ଼ିଓ ଗୋଟେ ହେବ, ଗେମ୍ ଭିଡ଼ିଓ। ଆଉ ଜଣେ ସେପଟେ ଘରେ ରହି ରେଡ଼ି ହେଉଛି, ଆଉ ଜଣେ ଏପଟେ ସବୁ ସଜାଡ଼ୁଛନ୍ତି। ପେପର ଭାବରେ ପଳେଇ ଆସିଲାଣି। ତ ସୁଟିଂ ହେବ, ଦେଖିବା, ମଜା ଲାଗିବ ନାଇଁ ରେ ପୁଅ? ମଜା ଲାଗିବ ରେ ପୁଅ? ତମେ ହେଲେ ଖେଳିବ ରେ ପୁଅ? ତମେ ଖେଳିବ? ହଁ କରୁଛୁ, ତମେ ଖେଳିଦ ନା? ହୁଁ ହୁଁ ହଉଛ ଖାଲି। ଇଆଡ଼େ ଆସରେ ପୁଅ, ଟିକେ କରିଦି ଆସରେ। ତ ବର୍ତ୍ତମାନ ପାଣି ଭରା ଚାଲିଛି ସେଠାରେ, ପାଣି ଫୁଲ୍ ହେବ। ପାଣି ଫୁଲ୍ ହେଇସାରିଲା ପରେ ଗେମ୍ ବର୍ତ୍ତମାନ ଷ୍ଟାର୍ଟ ହେବ ଫଟାଫଟ। ତ ଗେମ୍ଟା ଏଠୁ ରହିବ ଡଙ୍ଗା। ଆଜି ଡଙ୍ଗା ଖେଳ ହେବ। ଡଙ୍ଗାରେ ମାନେ ଟାଇମ୍ ଦିଆହେବ, ଡଙ୍ଗା କିଏ କେତେଟା କରିକି ପକାଉଛି, ସେଇ ଭିଡ଼ିଓଟା ଆଜି ସୁଟିଂ ହେବ। ତ ଚାଲିଛି ବର୍ତ୍ତମାନ ଫଟାଫଟ, ପାଣିଟା ଫୁଲ୍ ହେଇସାରୁ, ତାପରେ ତ ମୁଁ ଟାଇମର୍ ଷ୍ଟାର୍ଟ ଦେଇକି କରିବି। ପ୍ରାଇଜ୍ ରହିବ, ତାପରେ ଯିଏ ହାରିବ ତା ପାଇଁ ପନିସମେଣ୍ଟ ରହିବ। ପାଣି ଫୁଲ୍ କରାହେଉଛି ବର୍ତ୍ତମାନ ସେଠି। ଆଉ ହଁ, ପାଣି ତ ଫୁଲ୍ ହେଲାଣି, ଦେଖାଯାଉଛି ମୋତେ। ଏଠିକି ଟେବୁଲ୍, ଦୁଇଟା ଟେବୁଲ୍, ସେଠୁ ଟେବୁଲ୍, ଏବେ ଗୋଟେ ଟେବୁଲ୍ ଗୋଟେ ଅଛି, ପଳେଇ ଆସିଛି। ସବୁ ତ ପ୍ରିପାରେସନ୍ ହେଇଗଲାଣି। ଚାଲ, ସେମାନେ ଆସନ୍ତୁ ଜଲ୍ଦି ଜଲ୍ଦି, ଫଟାଫଟ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ଜଲ୍ଦି। ଆଉ ହାଲକା ହାଲକା ପବନ ହେଉଛି ସେପଟ ସାଇଡ଼୍। ଘରେ ତ କାମ ଚାଲିଛି। ଆପଣ ମାନଙ୍କୁ ତ ସବୁ ଦେଖେଇଲି ଯାଇକିରି ଗ୍ରିଲ୍ଟା କେମିତି ଲଗାଉଛନ୍ତି, ମାନେ ବାଲକୋନିର ଷ୍ଟିଲ୍ଟା କେମିତି ଲଗାଉଛନ୍ତି। ଆମ ବେଟଟା ନାଇଁ ରେ ପୁଅ? ହୁଁ, ଓକେ। ଆମ ବେଟା ଟିକେ ଡାନ୍ସ ଶିଖା ହଉଛି। ବେଟା, ଟିକେ ହାତ ଦିଅତି, ହାତ ଦିଅତି। କାହିଁ ଗିରି ବୁଲ। ହଁ, ଗିରି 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 ଗିରି। ଆଉ ବେଟା ଡାନ୍ସ ଶିଖୁଛି। ହଁ, ଗିରି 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 ଗିରି। ନାଚ ଟିକେ କରିଦେ, ନାଚ ଟିକେ। ହଁ, ଟିକି ଚିକା ଡେକି ଚିକା ଡେକି ଚିକା ଡେକି ଚିକା ଡେକି ଚିକା ଡେକି ଚିକା। ଓ କି ନାଚରେ ପୁଅ। ତ ଗେମ୍ ଡଙ୍ଗା ଗେମ୍ଟା ହବ, ସେଥିପାଇଁ ବୋଲି ପେପର ଚିରିକି ରଖାହେଉଛି ଏଠି। ଟାଇମର ଦିଆହେବ, କିଏ କେତେ ରଖିପାରିବ, ୱିନିଂ ପ୍ରାଇଜ୍ରେ ମଧ୍ୟ ରହିବ। ସେପଟେ ରେଡ଼ି ହେଇଗଲେଣି ଆରତି, ଏପଟେ ଭାବିଛି ପେପର ସବୁ ସାଇଜ୍ କରୁଛନ୍ତି। ପେପର ଟିକେ ଫୁଲକା ଫୁଲକା କରିଦିଅ, ନହେଲେ ବାହାରିବନି ବେଶୀ। ଏତେ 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 କାହିଁକି ହେତି ହେଇଯିବ, ଚାଲିବ।
ଯଦି କିଏ ଅଧିକ ଡଙ୍ଗା ବନେଇଲା?
ଅଧିକ ଡଙ୍ଗା ବନେଇଲା ହେଲେ ଭଲ କଥା। ତ ଚାଲ, ଏଠି ଭାବିଛି ଆରତି କି ଶିଖଉଛନ୍ତି, ଡଙ୍ଗା ଟିକେ ବନେଇବା ଶିଖଉଛନ୍ତି। କହୁଛନ୍ତି ମୋର ମନେ ପଡ଼ୁନି, ଶିଖଉଛନ୍ତି। ଡଙ୍ଗା ଏଭଳି ବନା ହେଉଛି।
ପିଲାଦିନର କଥା ଟିକେ ମନେ ପଡ଼ିବ।
ହଁ, ଶିଖୁଛନ୍ତି ଡଙ୍ଗା ବନେଇବାଟା। ଏଇ ରେ, ହେଇଛି ରେ ପୁଅ। ଦେଖିବା ଦେଖିବା।
ଦି ଡବଲ ଫୋଲ୍ଡ କଲେଣି, ଫିଟି ଯାଉଛି ସିଙ୍ଗଲ ଫୋଲ୍ଡରେ।
ଦେଖିବା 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 ଦେଖିବା।
ଆମେ ନେଇକି ଭସେଇବା।
ଏ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି, ତାପରେ ଗେମ୍ କମ୍ପିଟିସନ୍ ହବ, ଟାଇମ୍ ଦିଆହବ। ହଁ, ଭାସୁଛି ନା ବୁଡ଼ିଯିବ, ଦେଖିବା ଟିକେ ରହିଥ।
ହଁ, ଭାସିବାକୁ ପଡ଼ିବ।
ଭାସିବ ତ ଅବଭିୟସଲି ପେପରଟା।
ମୋ ଡଙ୍ଗା ଭାସିଲା, ଦେଖନ୍ତୁ।
ହଁ, ଦେଖନ୍ତୁ। ଆମେ ହେଲେ ଟିକେ ପାଣି ପକେଇ ଦଉ। ଏବେ ଆମେ ବେଟା ଟିକେ, ଆମେ ବେଟା ବୁଡ଼ିଆ ଏଇଟାକୁ ହେଲା, ଏଇଟା ମୁଁ ବୁଡ଼େଇ ଦା। ବର୍ତ୍ତମାନ ଡଙ୍ଗା କମ୍ପିଟିସନ୍ ହବ, ସେଥିପାଇଁ ବୋଲି ପ୍ରିପାରେସନ୍ ଚାଲିଛି। ଆଉ ହଁ, ଚାଲ କରୁ। ଆମ ଡଙ୍ଗା ଶିଖୁଛନ୍ତି ଯେ ଡଙ୍ଗା ଆସୁନି, ନ ଆସିଲେ ତ ଯିଏ ହାରିବ ଜଣା ପଡୁଛି। ହିସ୍ ଫୁସ୍, ଡଙ୍ଗା ଆସୁନି, ଡଙ୍ଗା ଆସୁନି। ବର୍ତ୍ତମାନ ସୁଟିଂ ଷ୍ଟାର୍ଟ ହେଇଯିବ ଏବେ ଗେମ୍ କମ୍ପିଟିସନ୍, ତାହେଲେ ହାରିବ ବରଲା ଜଣା ପଡ଼ିଗଲାଣି ଆଜିର ମ୍ୟାଚ୍ରେ। ଆଲା ଆରେ, ଆଉ କଣ ଅଛି? ପନିଶମେଣ୍ଟଟା କଣ ଦିଆହବ ବାବା ହେଇନି ଯାଏ ପନିଶମେଣ୍ଟ ରଖାହବ ନା କଣ?
ପନିଶମେଣ୍ଟ ଧରି ଟିକେ ଗଲା କଥା।
No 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 ବେଟା, ବେଟା କହିଦିଅ no no.
Yes yes.
No no. ମୁଁ ଚୋବେଇକି ଖାଇଦେକି ରେ।
ଟେବୁଲ ଦିଅ।
ହେଇଛି ରେ ପୁଅ। ସେପଟେ ଡଙ୍ଗା ଚଲା ଶିକା ଚାଲିଛି ଆହୁରି, ଦେଖିବା ହଉଛି ନା ନାଇଁ ବା। ହଁ, ସତରେ ଯାଇକି ନଦୀରେ ଭସେଇଲା ଲାଗୁଥିବ ଡଙ୍ଗାଟା, ନାଇଁ କି? ହେଲା କି ଡଙ୍ଗା ହେଲା କି? ପ୍ରାକ୍ଟିସ କର, ପ୍ରାକ୍ଟିସ କର, ଆଉ ପ୍ରାକ୍ଟିସ କର।
ଦରକାର ନାହିଁ।
ପ୍ରାକ୍ଟିସ କର। ଓଭର କନଫିଡେନ୍ସ ସଦାବେଳେ ଫେଲ୍ ହୁଅନ୍ତି। ଓଭର କନଫିଡେନ୍ସ ସଦାବେଳେ ଫେଲ୍ ହୁଅନ୍ତି। ଓକେ, ଜାଣିଛ ନା ନାଇଁ?
ଟାଇମ୍ ହେଲାଣି, ଲାଇଟ୍ ପଳେଇବ।
ହେଇଛି, କେତେ ଟାଇମ୍ ଲାଗିବ? 2 ମିନିଟ୍ ତ ଟାଇମ୍ 2 ମିନିଟ୍ ନା, ବେଶୀ ନାହିଁ। ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ ଫଟାଫଟ। ରେଡ଼ି ତ? ବର୍ତ୍ତମାନ ଦି ଜଣ ଯାକ ରେଡ଼ି ହେଇଗଲେଣି। ରାଡ଼ି ରାଡ଼ି ହେଇଗଲେଣି ତ। ଓକେ, ଚାଲ, ଦି ଜଣ ଯାକ ବର୍ତ୍ତମାନ ରେଡ଼ି ଅଛନ୍ତି। ତ ଆମେ ବର୍ତ୍ତମାନ ଗେମ୍ କମ୍ପିଟିସନ ଷ୍ଟାର୍ଟ କରିବା, କାରଣ ଲାଇଟ୍ ପଳଉଛି ନା। ତ ଚାଲ, ଏଇ ବ୍ଲଗଟା ଟିକେ ପଜ୍ କରୁଛି, ତାପରେ ଆମେ ଏଇଟା ଷ୍ଟାର୍ଟ କରିବା ଗେମ୍ଟା।
ପୁଅ ଦେଖୁଛି।
ସାଙ୍ଗମାନେ, ଯୋଉଟାକି ଆମର କମ୍ପିଟିସନ୍, ଗେମ୍ କମ୍ପିଟିସନ୍ ଥିଲା, ଗେମ୍ କମ୍ପିଟିସନ୍ ଓଭରଅଲ୍ ବର୍ତ୍ତମାନ ସରିଲା। ଲାଇଟ୍ ବି ମଧ୍ୟ ଅଛି, କିଛି ଅସୁବିଧା ନାହିଁ। ଗେମ୍ ସରିଲା ଆଉ ବର୍ତ୍ତମାନ ଥମ୍ବନେଲ୍ ଟିକେ ନିଆହବ। ତ ସେଥିପାଇଁ ଆଉ ଟିକେ ଡଙ୍ଗା ବନା ହେଉଛି ଏଠି ଥମ୍ବନେଲ୍ ପାଇଁ। ତ ଡଙ୍ଗା ବନାଉଛନ୍ତି, ଡଙ୍ଗା ବନେଇକି ଟିକେ ଏଠି ଭସା ହେବ, ତାପରେ ଫଟୋ ଟିକେ ନିଆହବ ଥମ୍ବନେଲ୍ଟା ଆଉ ନା କ'ଣ ସାଙ୍ଗମାନେ? ଆମ ବେଟା ମଧ୍ୟ ଏଠି ଦେଖୁଛି, ଦେଖନ୍ତୁ କେମିତି। ବେଟା, ତମେ ଡଙ୍ଗା ଭସେଇବ କି ରେ? ହଁ, ଓକେ, ଚାଲ ଟିକେ ଥମ୍ବନେଲ୍ ନେଉଛୁ, ତାପରେ ସରିବ ଆଉ କାମ ଏଠି। ଆଉ ମାନେ ଓଭରଅଲ୍ ତ ସରିଲା, ମାନେ ଗେମ୍ କମ୍ପିଟିସନ୍ ସରିଲା, ଆଉ ଖାଲି ଥମ୍ବନେଲ୍ ନେଲେ ସରିଲା ଆଉ। ଓକେ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏବେ ତ ରାତି ହେଇଗଲାଣି ଆଉ ଆମେ ଟିକେ ପଳେଇଥିଲୁ, ମୁଁ ଟିକେ କାମ ଥିଲା, ଯାଇଥିଲି ବାହାରକୁ। ତ ବର୍ତ୍ତମାନ ଏବେ ଘରେ ଆସି ଅଛି, ଖାଇବା ଟାଇମ୍ ହେଲାଣି। ତ ଦେଖନ୍ତୁ, ଆରତି ବର୍ତ୍ତମାନ ଖାଇବା ବାଢ଼ୁଛନ୍ତି ଏଠି, ମୋ ପାଇଁ ଗରମ କରୁଛନ୍ତି। ଆଜି କ'ଣ ଆଇଟମ୍ ହେଇଛି? ଆଜି ବେଶୀ କିଛି ଆଇଟମ୍ ହେଇନି, ସାଧା ଆଜି ଟିକେ ହେଇଛି। ଆଉ ବେଟା ଦେଖନ୍ତୁ, ବେଟା ପପି ପୁଅ, ମୋ ଦାଦା, ଆଉ ଟିକେ ବାଡ଼େଇକିରି ମୋ ଦାଦା। ତ ଆଜି ବେଶୀ କିଛି ହେଇନି, ସାଧା ଆଜି ହେଇଛି, କିଛି ଆମିଷ ହେଇନି, ସାଧା ହେଇଛି। ରାତି ତ କେମିତି କ'ଣ ଚଳେଇଦେବା ଆଜିଟା ଆଉ ନା କ'ଣ କହୁଛନ୍ତି?
ତ ଚାଲ, ଆପଣମାନେ ତ ସମସ୍ତେ ଦେଖିଲେ ଆଜିର ଭିଡ଼ିଓ ଯେ କେମିତି ଆମର ସୁଟିଂ ଥିଲା, କ'ଣ ହେଲା। ଆପଣ ତ ଦେଖିଲେ, ସେ ଆମର ଘରର ସବୁ ଷ୍ଟିଲଟା ବସିଥିଲା ନାଇଁ କି? ଆଉ ଆରତି ଦେଖନ୍ତୁ ଏପଟେ ସାର୍। ଏ ସେମିତି ଲଗେଇବନି ଗ୍ୟାସ୍। ଏଟା ଏମିତି କ'ଣ ଲଗାଉଛ ଯେ? କଣ୍ଟେନରଟା କାଢ଼ିବ, ବାହାରୁ କାଢ଼ିକିରି ଗ୍ୟାସ୍ ଲଗେଇବ, ତାପରେ ରଖିବ।
ଏମିତି ଉଠା।
ହଁ, ରଖାବ, ଲଗେଇବ, ସେମିତି ନହେଲେ ଗ୍ୟାସ୍ ଲାଗିଯିବ। ରିକ୍ସ ଜାଣିଛ ନା? ତ ଆପଣମାନେ ଯଦି କିଏ ମା ମାନେ କି ଭଉଣୀ ମାନେ ଯଦି କିଏ ରୋଷେଇ ଯଦି କରୁଛନ୍ତି, ଯଦି ଏମିତି ଲଗାଉଛନ୍ତି, କେବେ ଲଗେଇବେନି, ଓକେ? ତ କ'ଣ କରିବା ସାଙ୍ଗମାନେ, ଆଜିର ଭିଡ଼ିଓଟା, ଆଜିର ବ୍ଲଗଟା ଏଇଠି ଆମେ ଏଣ୍ଡ କରିବା ନା ବେଟା, କ'ଣ କହୁଛ? ଓକେ। ଓକେ।
ରହୁଛୁ।
ଆଉ ଟାଟା ବାଏ ବାଏ, ଏ ଟାଟା ବାଏ ବାଏ, ଟାଟା ବାଏ ବାଏ। ତ ଚାଲ, ଆଜିର ଭିଡ଼ିଓଟା, ବ୍ଲଗଟା ଏଇଠି ରଖିବା। ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗରେ, ଦମଦାର ଭିଡ଼ିଓରେ। ଓକେ, ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।